ନବୀନ ପଟ୍ଟନାୟକ କଥା ନୋଟିସ୍ କରୁନାହାନ୍ତି କି ଏତେ ସବୁ?
ମୁଁ କହିବି, ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ର ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି।
କିନ୍ତୁ ଲୋକ ପାଣ୍ଡିଆନକୁ କହୁଛନ୍ତି ଯେ ପାଣ୍ଡିଆନ ଦୋଷୀ, ନବୀନ।
କାହାର ଭିନ୍ନ ମତ ଥିବ। ମୋ ମତ ହେଉଛି, ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ନେତା ବାଛିଥିଲୁ। କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି, ସେମାନେ ଠିକ ଭାବରେ କଥାଟି ତାଙ୍କ ବିଚାରରେ କରୁଛନ୍ତି, ମୋ ବିଚାରରେ ସେଟା ଠିକ।
ନବୀନ ପଟ୍ଟନାୟକ କଥା ନୋଟିସ୍ କରୁନାହାନ୍ତି କି ଏତେ ସବୁ?
ମୁଁ କହିବି, ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ର ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି।
କିନ୍ତୁ ଲୋକ ପାଣ୍ଡିଆନକୁ କହୁଛନ୍ତି ଯେ ପାଣ୍ଡିଆନ ଦୋଷୀ, ନବୀନ।
କାହାର ଭିନ୍ନ ମତ ଥିବ। ମୋ ମତ ହେଉଛି, ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ନେତା ବାଛିଥିଲୁ। କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି, ସେମାନେ ଠିକ ଭାବରେ କଥାଟି ତାଙ୍କ ବିଚାରରେ କରୁଛନ୍ତି, ମୋ ବିଚାରରେ ସେଟା ଠିକ।
ନବୀନ ପଟ୍ଟନାୟକ କଥା ନୋଟିସ୍ କରୁନାହାନ୍ତି କି ଏତେ ସବୁ?
ମୁଁ କହିବି, ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ର ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି।
କିନ୍ତୁ ଲୋକ ପାଣ୍ଡିଆନକୁ କହୁଛନ୍ତି ଯେ ପାଣ୍ଡିଆନ ଦୋଷୀ, ନବୀନ।
କାହାର ଭିନ୍ନ ମତ ଥିବ। ମୋ ମତ ହେଉଛି, ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ନେତା ବାଛିଥିଲୁ। କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି, ସେମାନେ ଠିକ ଭାବରେ କଥାଟି ତାଙ୍କ ବିଚାରରେ କରୁଛନ୍ତି, ମୋ ବିଚାରରେ ସେଟା ଠିକ।